ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ତୁହିନକାନ୍ତ ପାଣ୍ଡେଙ୍କୁ କରୋନା, ତାଙ୍କ ରିପୋର୍ଟ ପଜିଟିଭ ବାହାରିଛି। ଏବେ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ତାଙ୍କୁ ସାମାନ୍ୟ ଜ୍ୱର ହୋଇଥିଲା, ଏହାପରେ ସେ କୋଭିଡ ଟେଷ୍ଟ କରାଇଥିଲେ। କେନ୍ଦ୍ରୀୟ ଡେପୁଟେସନରେ ଥିବା ତୁହିନକାନ୍ତ ପାଣ୍ଡେ ପୁଞ୍ଜି ନିବେଶକ ସଚିବ ଅଛନ୍ତି। ଏହା ପୂର୍ବରୁ ସେ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ସଚିବ ଥିଲେ। କୋଭିଡ ମୁକାବିଲା କ୍ଷେତ୍ରରେ ଅଫିସ ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍। ଅଫିସର ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଯେତେ ସମୟ ଅଫିସରେ ରହିବେ ମାସ୍କ ପିନ୍ଧିବେ, ଖିଲାପ କଲେ ବିଶୃଙ୍ଖଳା ବୋଲି ଧରାଯିବ। 2 ମିଟର ସାମାଜିକ ଦୂରତ୍ୱ ରକ୍ଷା କରିବେ। କୌଣସି କରିଡରରେ ଗହଳି କରିବେ ନାହିଁ। ବସିବା ସମୟରେ ସାମାଜିକ ଦୂରତ୍ୱ ରଖିବେ। ଅଫିସ ଭିତରେ ଛେପ ପକାଇବା ସମ୍ପୂର୍ଣ୍ଣ ନିଷେଧ। ନିୟମର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ହେବ। ଅନ୍ୟ କୌଣସି କର୍ମଚାରୀଙ୍କ ଫୋନ୍ ବ୍ୟବହାର କରିବେ ନାହିଁ। ସିଡ଼ିରେ ଯାଆସ କରିବେ। ଲିଫ୍ଟ କମ୍ ବ୍ୟବହାର କରିବାକୁ କୁହାଯାଇଛି। 4 ଜଣରୁ ଅଧିକ ଲିଫ୍ଟରେ ଯିବେ ନାହିଁ। ବାରମ୍ବାର ହାତ ଧୋଇବେ। ଅଫିସ କର୍ମଚାରୀଙ୍କୁ ଛାଡ଼ିଦେଲେ ନିହାତି ଦରକାର ନଥିଲେ ବାହାରୁ କେହି ଆସିବେ ନାହିଁ। ଅଫିସରେ ନିୟୋଜିତ ଡ୍ରାଇଭର ବି ମାସ୍କ ପିନ୍ଧିବେ। ତେଣୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଏଠି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ସହିତ ଟିକେ ଆଲୋଚନା କରିବା। ଯେଉଁଭଳି ଭାବରେ ତୁହିନକାନ୍ତ ପାଣ୍ଡେଙ୍କୁ କରୋନା ଏବଂ ଦ୍ୱିତୀୟଟି ଅଫିସରେ କିଭଳି ଭାବରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ଏବଂ ତା ସହିତ ଯେଉଁ ନିୟମଗୁଡ଼ିକ ଅନୁପାଳନ କରିବା କଥା କୁହାଯାଇଛି, କ'ଣ ଅଧିକ ସୂଚନା ରହିଛି ପ୍ରୀତିକାନ୍ତ ଆପଣଙ୍କ ନିକଟରେ?
ଦେଖନ୍ତୁ, ଯାହା ସୂଚନା ଆସିଛି, ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ, ବରିଷ୍ଠ ଆଇଏଏସ୍ ଅଧିକାରୀ ତୁହିନକାନ୍ତ ପାଣ୍ଡେ, ତାଙ୍କୁ କରୋନା ହେଇଥିବା ବର୍ତ୍ତମାନ ସୂଚନା ଆସିଛି। ସେ ହୋମ କ୍ୱାରେଣ୍ଟାଇନରେ ଥିଲେ। ବର୍ତ୍ତମାନ ଯଦି ଦେଖିବା, ସେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ଡିସଇନଭେଷ୍ଟମେଣ୍ଟ ସେକ୍ରେଟାରୀ ଭାବରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ଆ ପୂର୍ବରୁ ଯଦି ଦେଖିବା, ଓଡ଼ିଶାରେ ଯେତେବେଳେ ଅବସ୍ଥାପିତ ଥିଲେ, ସେ ଅର୍ଥ ସଚିବ ଭାବରେ କାର୍ଯ୍ୟ କରିଥିଲେ। ତାପରେ କେନ୍ଦ୍ରୀୟ ଡେପୁଟେସନରେ ସେ ବର୍ତ୍ତମାନ ଯାଇଛନ୍ତି। କିନ୍ତୁ ତାଙ୍କୁ କିଛି ଦିନ ପୂର୍ବରୁ ଜ୍ୱର ଆସିଥିଲା। ତାପରେ ସେ ଟେଷ୍ଟ କରିଥିଲେ, କୋଭିଡ ଟେଷ୍ଟ କରିଥିଲେ। ଯାହା ବର୍ତ୍ତମାନ ସୂଚନା ଆସୁଛି, ତାଙ୍କୁ ପଜିଟିଭ ହେଇଛି। ଆଉ ସେ ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ ଥିଲେ। ତା ସହିତ ଆପଣଙ୍କୁ ଆଉ ଗୋଟେ କଥା ସୂଚନା ଦେବାକୁ ଚାହିଁବି। ବର୍ତ୍ତମାନ ଆପଣ ଦେଖିବେ, କେନ୍ଦ୍ର ସରକାରଙ୍କ ବହୁ ବହୁ ବରିଷ୍ଠ ଅଧିକାରୀ, ଆପଣ ଇଏ ତୁହିନକାନ୍ତ ପାଣ୍ଡେ ନୁହେଁ, ତା ସହିତ ଯଦି ଆପଣ ଦେଖିବେ ଅଲଗା ଯୋଉ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ଅର୍ଥାତ୍ ପାୱାର କରିଡର ଯୋଉ ଅଛନ୍ତି, ବଡ ବଡ ଅଧିକାରୀ ଅଛନ୍ତି, ସେମାନେ ବର୍ତ୍ତମାନ କରୋନା ପଜିଟିଭ ହଉଛନ୍ତି। ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ, କେନ୍ଦ୍ର ସରକାର ମଧ୍ୟ ଏକ ଗାଇଡଲାଇନ ଜାରି କରିଛନ୍ତି, କିଭଳି ଅଫିସରେ କର୍ମଚାରୀଙ୍କଠୁ ଆରମ୍ଭ କରିକି ସବୁ ବଡ ବଡ ଅଧିକାରୀ ମାନେ କେମିତି ମେଣ୍ଟେନ କରିବେ, ସୋସିଆଲ ଡିଷ୍ଟାନ୍ସ କଥାଠୁ ଆରମ୍ଭ କରିକି ମାସ୍କ ପିନ୍ଧିବା ପର୍ଯ୍ୟନ୍ତ। ସେଇ କ୍ରମରେ ଯଦି ଦେଖିବା, ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ମଧ୍ୟ ନୋଟିଫିକେସନ ଆସିଛି, ଗୋଟେ ବିଜ୍ଞପ୍ତି ଆସିଛି, କିଭଳି ଭାବରେ ଓଡ଼ିଶା ଯୋଉ ରାଜ୍ୟ ସରକାରଙ୍କର ଯେତେ ସବୁ ଅଫିସ ଅଛି, କର୍ମଚାରୀ ମାନେ ଅଫିସ ଆସୁଛନ୍ତି, ସେମାନେ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ତା ଉପରେ ମଧ୍ୟ ଗାଇଡଲାଇନ ଜାରି କରାଯାଇଛି। ତ ତାକୁ ଦେଖିବା, ଯୋଉ ନିୟମ ରହିଛି, ସୋସିଆଲ ଡିଷ୍ଟାନ୍ସ 2 ମିଟର ସେମାନେ ରଖିବେ, ସୋସିଆଲ ଡିଷ୍ଟାନ୍ସ ରଖିବେ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ। ତା ସହିତ ଅଫିସ ଭିତରେ ଯୋଉ ସିଟିଂ କାପାସିଟି ରହିଛି ଯୋଉ, ସେଠି ମଧ୍ୟ ସୋସିଆଲ ଡିଷ୍ଟାନ୍ସ ରଖିବା ପାଇଁ ମଧ୍ୟ ଗାଇଡଲାଇନରେ କୁହାଯାଇଛି। ତା ସହିତ ଆପଣ ଜାଣିଛନ୍ତି, ଅଫିସକୁ, ସରକାରୀ ଅଫିସକୁ ବିଭିନ୍ନ ଲୋକେ ମଧ୍ୟ ଆସିଛନ୍ତି ସେମାନଙ୍କ କାମ ପାଇଁ। ତେଣୁ କମ ସେ କମ ଲୋକ କିଭଳି ଆସିବେ ଆଉ ସେମାନଙ୍କୁ କିଭଳି ତାଙ୍କର ସମସ୍ୟା ସମାଧାନ କରିବ, ସେ ଦିଗରେ ମଧ୍ୟ ପଦକ୍ଷେପ।
ତେଣୁ ଏଠି କିଭଳି ଭାବରେ କର୍ମଚାରୀମାନେ ସୁରକ୍ଷିତ ରହିବେ, ଅଫିସର କର୍ମଚାରୀମାନଙ୍କୁ କେମିତି ସୁରକ୍ଷିତ ରଖାଯାଇପାରିବ, କରୋନା ନ ହେବ, ଯେଉଁମାନେ ପ୍ରତ୍ୟକ୍ଷ ଯୁଦ୍ଧରେ ମଧ୍ୟ ସାମିଲ ହେଉଛନ୍ତି। ପାୱାର କରିଡର କଥା କୁହାଯାଉଛି। ପାୱାର କରିଡରରେ କରୋନା ମାନେ ନିଶ୍ଚୟ ଗୋଟିଏ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିବ, କାରଣ ଯଦି ପାୱାର କରିଡରକୁ କରୋନା ପ୍ରଭାବିତ କରୁଛି, ନିଶ୍ଚୟ କାର୍ଯ୍ୟଧାରା ପ୍ରଭାବିତ ହେବ। ତେଣୁ ସେ ବାବଦରେ ଠୋସ୍ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି, ଯେମିତି ସେମାନେ ବିଶେଷ କରି କରୋନାଠୁ ସୁରକ୍ଷିତ ରହିପାରିବେ।